ବର୍ଷା ଦିନ ଆସିଲା ମାନେ ମନେ ପଡ଼ିଯାଇଥାଏ ଗରମ ଗରମ ମକା କଥା। ତ ବନେଇ ନେବା ଆଜି ଆମେ ଦୁଇ ପ୍ରକାର ପ୍ରୋସେସ୍ରେ ଚଟପଟା ସ୍ପାଇସି ପୋଡ଼ା ମକା, ଯାହା ଏତେ ସୁଆଦିଆ ହେଇଥାଏ, ତା ସାଙ୍ଗକୁ ଘର ଯାକ ମହକେଇ ଦେଇଥାଏ ବାସ୍ନାରେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟି କଞ୍ଚା ସ୍ୱିଟ୍ କର୍ନ କିମ୍ବା ମିଠା ମକା, କିମ୍ବା ଜାଗାରେ ଆପଣ ଦେଶୀ ମକାକୁ ବି ନେଇପାରିବେ। ଆଉ ଦେଖିବେ ଯେମିତି ଟିକେ କଅଁଳିଆ କଅଁଳିଆ ହେଇଥିବ ସେଇ ଅନୁସାରେ। ତ ଏଥିରେ ଦେଖିଲେ ମୁଁ ଯେମିତି ଏଥିରୁ ଚୋପା କାଢ଼ି ନେଉଛି, ଏଇଭଳିଆ ହିଁ ଆମକୁ ସବୁ କାଢ଼ି ନେବାର ଅଛି କେୟାରଫୁଲି। ଆଉ କିଛିଟା ଆମେ ରଖିଥିବା ପାଖୁଡ଼ା ମକାର, ଯାହାକୁ ଆମେ ପରେ ସର୍ଭ କରିବା ସମୟରେ ୟୁଜ୍ କରିବା। ତ ଏମିତି କରିକି ମକାକୁ ମୁଁ ପୁରା ଭଲସେ କ୍ଲିନ୍ କରିକି କାଢ଼ି ନେଇଛି। ଆଉ ଇଏ ଆମର ହେଇଗଲା ବିଲକୁଲ ରେଡ଼ି ସିଝେଇବା ପାଇଁ। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଚଉଡ଼ା ଜାଗା ନେଇଯାଇଛି, ଯେମିତିକି ଆପଣଙ୍କର ମକା ସାଇଜ୍ ଯେତିକି ବି ହେଇଥିବ ବୁଡ଼ିକି ଭଲସେ ରହୁଥିବ। ତ ଫୁଟୁଥିବା ଗରମ ପାଣିରେ ଏଠି ମୁଁ ଲୁଣ ଅଳ୍ପ ଦେଇ ଦେଇକି ଦୁଇଟି ଯାକ ମକାକୁ ଭଲସେ ବୁଡ଼େଇ ନେଇଛି, ଯାହାକୁ ଆମେ କଭର୍ କରିକି ସିଝେଇ ନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଆଉ ମଝିରେ କିନ୍ତୁ ବେଶୀ ନୁହଁ, ଗୋଟେରୁ ଦୁଇଥର ପାଇଁ ଏମିତିଆ ଓଲଟେଇ ପଲଟେଇକି ତାକୁ ଆପଣ ପୁଣି କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଉଥିବେ। ତ ଏମିତିଆ କରିକି ଦେଖନ୍ତୁ, ଟୋଟାଲ୍ ଏଠି ମୋର ପାଖାପାଖି 8ରୁ 10 ମିନିଟ୍ ହେଇଯାଇଛି। ଏମିତି ଟୁଥପିକ୍ କିମ୍ବା ସ୍କ୍ୟୁଭର ସାହାଯ୍ୟରେ କିମ୍ବା କଣ୍ଟା ଚାମଚ ସାହାଯ୍ୟରେ ଆପଣ ଟିକେ ଚାପି ଦେଖିବେ, ମକା ସାଙ୍ଗକୁ ମଞ୍ଜି ସବୁ ପୁରା ଟିକେ ନରମ ନରମ ହେଇଯାଇଥିବ। ଆଉ ତା ସାଙ୍ଗକୁ ଇଏ ଦେଖିବେ ପୁରା ଗାଢ଼ା ହଳଦିଆ ହେଇଯାଇଥିବ। ଯେତେବେଳେ କଞ୍ଚା ଥିବେ ଦେଖନ୍ତୁ ଲାଇଟ୍ ୟେଲୋ କଲର୍ ରହିଛି, ହାଲକା ଧଳା ଧଳା ପରି, କିନ୍ତୁ ସିଝିଗଲା ପରେ ବଢ଼ିଆ ପୁରା ନରମ ନରମ ଆଉ ତା ସାଙ୍ଗ ପୁରା ଏମିତି ହଳଦିଆ ହେଇଯାଇଥିବ। ତ ଇଏ 10 ମିନିଟ୍ ଭିତରେ ବି ଆରାମସେ ସିଝି ଯାଇଥାଏ। ତ ଆକୁ ଏବେ ଆମେ ପୁରା ଭଲସେ ଥଣ୍ଡା କରିନେବା ଫ୍ୟାନ୍ ତଳେ। ଆଉ ଏବେ ଏଠି ନେଇଯିବା କିଛି ବହଳିଆ ଦହି, ଯେଉଁଟାକି 3-4 ଚାମଚ ହେବ। ମନେ ରଖିବେ ଯେମିତି ପାଣି କିମ୍ବା ପତଳା ଅଧିକା ହେଇନଥିବ। ତା ସାଙ୍ଗକୁ ଅଧା ଚାମଚ ଦେଇଦେଲି ଅଦା ଆଉ ରସୁଣର ଛେଚା କିମ୍ବା ପେଷ୍ଟ ନେଇଯିବେ। ଗୋଟେ ଛୋଟ ଚାମଚ କିମ୍ବା ଅଧା ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହା ରାଗ କମ୍ ଦେବା ସାଙ୍ଗକୁ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍। ସମାନ ପରିମାଣର ନେଇଗଲି ଧନିଆ ଗୁଣ୍ଡ, ଗରମ ମସଲା ମଧ୍ୟ ସମାନ ପରିମାଣର। ଆଉ ତା ସାଙ୍ଗକୁ ଅଳ୍ପ ଟିକେ ନେଇଗଲି ଚାଟ୍ ମସଲା କିମ୍ବା ଜାଗାରେ ନେଇପାରିବେ ଲେମ୍ବୁର ରସ, ଆଉ ଖୁବ୍ କମ୍ ଲୁଣ କିମ୍ବା ସ୍ୱାଦ ଅନୁସାରେ। ତା ସାଙ୍ଗକୁ ହାତରେ ଘଷିକି ଗୁଣ୍ଡ କରିକି ଦେଇଦେଇଛି ଏଠି ମୁଁ କସୁରୀ ମେଥି ଗୋଟେ ଚାମଚ, ଆଉ ଗୋଟେ ଚାମଚ ଭରିକି ଦେଇଦେଲି ସୋରିଷ ତେଲ। ନିହାତି ନେବେ ସୋରିଷ ତେଲକୁ, ଯେଉଁଟାକି ବହୁତ ବଢ଼ିଆ ଏ ତନ୍ଦୁର ମସଲାରେ ବାସ୍ନା ଆଉ ଟେଷ୍ଟ ଦେଇଥାଏ। ତ ଭଲସେ ସବୁ ଜିନିଷକୁ ପୁରା ଫେଣ୍ଟି ନେଲା ପରେ ଦେଖନ୍ତୁ, ଏ ପୁରା ସାଇନି ସାଇନି ଆମର ବହଳିଆ ହେଇଯାଇଛି ଚଟପଟା ସ୍ପାଇସି ତନ୍ଦୁର ମସଲା ବିଲକୁଲ ରେଡ଼ି। ତ ଆଉ ଗୋଟେ ପ୍ରକାର ବି ତିଆରି କରିନେବା। ଏଠି ଦେଖନ୍ତୁ, ଗୋଟେ ଚାମଚ କିମ୍ବା ଗୋଟେ କ୍ୟୁବ୍ ନେଇଗଲି ମୁଁ କଅଁଳିଆ କଅଁଳିଆ ବଟର୍, ତା ସାଙ୍ଗକୁ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଅଧା ଚାମଚ କିମ୍ବା ପେଷ୍ଟ କରି ବି ନେଇପାରିବେ। ଅଧା ଚାମଚ ଦେଇଦେଲି ଏଠି ମୁଁ ରେଡ଼୍ ଚିଲି ଫ୍ଲେକ୍ସ, ସୁନ୍ଦର ଦେଖାଯିବା ସାଙ୍ଗକୁ ହାଲକା ରାଗ ବି ଦେବ। ଆଉ ପିଜା ସିଜନିଂ ମଧ୍ୟ ଦେଇଦେଲି ଅଧା ଚାମଚ, କିମ୍ବା ଜାଗାରେ ଆପଣ କୌଣସି ବି ହର୍ବସ୍ ନେଇପାରିବେ, ନହେଲେ ତ ଚୁନ ଚୁନ କଟା ଧନିଆ ପତ୍ର। ତ ଦେଇକି ସବୁକୁ ପୁରା ବଢ଼ିଆ ସେ ଫେଣ୍ଟି ନେଇଛି ଆଉ ଆମର ଏଇ super tasty, super flavourful butter garlic ମଧ୍ୟ ହେଇଗଲା ବିଲକୁଲ ରେଡ଼ି। ଆଉ ଆ ଭିତରେ ଦେଖନ୍ତୁ, ସିଝାଇ ରଖିଥିବା ଆମର ଏଇ ନରମ ନରମ ମିଠା ମକା ହେଇଯାଇଛି ଥଣ୍ଡା, କିନ୍ତୁ ପୁରା ନୁହଁ, ହାତକୁ ଛୁଇଁଲେ ହାଲକା ଗରମ ରହୁଛି, ବିଲକୁଲ ଇଏ ଏମିତିଆ ହିଁ ଅଛି। ତ ଏଥିରେ ପ୍ରଥମେ ଆମର ବନେଇ ରଖିଥିବା ତନ୍ଦୁର ମସଲା ଲଗାଇ ନେବା। ତା ପାଇଁ ଦେଖନ୍ତୁ, ଏମିତି ବ୍ରସ୍ ସାହାଯ୍ୟରେ ହେଉ କିମ୍ବା ହାତରେ ପୁରା ଭଲସେ ଉପରୁ ତଳ ପର୍ଯ୍ୟନ୍ତ ସବୁଆଡ଼େ ବହଳିଆ କରି ଲଗାଇ ନେବେ। ସେଥିପାଇଁ କହିଥିଲି ଯେ ଆକୁ ଆପଣ ଦହି ବିଶେଷ କରି ପତଳା ଯେମିତି ନଥିବ, ତ ବିଲକୁଲ ଇଏ ବହଳିଆ ଥିଲେ ବଢ଼ିଆ ସେ କୋଟ୍ ହେଇକି ରହିଥାଏ। ଇଏ ହେଇଗଲା ବିଲକୁଲ ରେଡ଼ି ଆମର ପୋଡ଼ିବା ପାଇଁ। ତ ତା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଅନ୍ କରି ଫ୍ଲେମ୍କୁ ରଖିଦେଇଛି ଲୋ ମିଡ଼ିୟମରେ। ଆଉ ଯେହେତୁ ଆକୁ ଆମେ ସିଝେଇଛନ୍ତି ଅଲରେଡ଼ି, ତେଣୁ ଆମକୁ ବହୁତ ସମୟ କିଛି ପୋଡ଼ିବାକୁ ଆଉ ଦରକାର ପଡ଼ିନଥାଏ। ଗୋଟେ ଜାଗାରେ ମନେ ରଖିବେ, ବହୁତ ସମୟ ଜମା ରଖିବେନି, ଜଷ୍ଟ 2-3 ସେକେଣ୍ଡକୁ ଥରେ ଲେଖା ଏମିତି ଆପଣ କନଷ୍ଟାଣ୍ଟ ଓଲଟେଇ ପଲଟେଇକି ତାକୁ ସବୁଆଡ଼ୁ ହାଲକା ସେ ପୋଡ଼ି ନେବେ।
ବହୁତ ସମୟ ବି ପୋଡ଼ିବାର ନାହିଁ, ନହେଲେ ତ ମଞ୍ଜି ଗୁଡ଼ିକ ଆମର କଅଁଳିଆ ହେବା ଜାଗାରେ ଟାଣ ପଡ଼ିଯାଇଥାଏ। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ହାଲକା ହାଲକା ପୋଡ଼ା ସ୍ମୋକି ଫ୍ଲେଭର୍ ଆସିଥାଏ। ଯେହେତୁ ଏଥିରେ ଆମେ ତନ୍ଦୁର ମସଲା ଦେଇଛନ୍ତି, ତ ଏତେ ବଢ଼ିଆ ବାସ୍ନା ଆସିଥାଏ। ଆପଣ ବନେଇଲେ ଜାଣିବେ, ବନେଇକି ଆପଣ ଖାଇ ବି ସାରିବେ, ବାସନ ବି ଧୋଇ ସାରିବେ, ଘର ଯାକ ସେମିତିଆ ମହକୁଥିବ। ତେବେ ବନେଇବା ତ ନିହାତି ଦରକାର ପଡ଼ୁଛି ଆକୁ ଏ ବର୍ଷା ପାଗରେ ତନ୍ଦୁର ମସଲା ଫ୍ଲେଭରର ମକାକୁ। ତ ଏମିତି ଆକୁ ଆମେ ସର୍ଭ କରିନେବା, ବିଲକୁଲ ଯେମିତି ଦୋକାନରେ ଷ୍ଟ୍ରିଟ୍ ଷ୍ଟାଇଲର ଦିଆଯାଇଥାଏ। ଖାଲି ଏମିତି ଖାଇପାରିବେ କିମ୍ବା ଆଉ ଟିକେ ମୁଁ ଏଠି ଫ୍ରେଶ୍ ବଟର୍ ଲଗାଇ ନେଇଛି ଉପରେ, ଆଉ ତା ସାଙ୍ଗକୁ ଦେଇଦେଲି ଢେର ସାରା ଚାଟ୍ ମସଲା, ଯେତିକି ଆପଣଙ୍କୁ ଦରକାର। ଟିକେ କଟା ଧନିଆ ପତ୍ର ସାଙ୍ଗକୁ ଦେଇଦେଇଛି ଢେର ସାରା ଲେମ୍ବୁ ରସ। ଯଦି ଦରକାର ପଡ଼ୁଛି ଆପଣଙ୍କୁ ଲୁଣ ବି ଦେଇପାରିବେ, କଳା ଲୁଣ ହେଉ କି ଧଳା ଲୁଣ। ତ ଏମିତିଆ କରିକି ଆମର ଚଟପଟା ସ୍ପାଇସି ଗରମ ଗରମ କଅଁଳିଆ କଅଁଳିଆ ସ୍ମୋକି ଫ୍ଲେଭରର ତନ୍ଦୁର ମସଲା ଫ୍ଲେଭରର ପୋଡ଼ା ମକା ହେଇଗଲା ବିଲକୁଲ ରେଡ଼ି। ଆଉ ଏବେ ଆଉ ଗୋଟିଏ ଯେଉଁଟା ରହିଲା, ଆମେ ସିଝେଇ ଟିକେ ଥଣ୍ଡା କରି ରଖିଥିଲେ, ଇଏ ବି ସେମିତି ହାଲକା ଗରମ ଅଛି। ଆଉ ଉପରେ ମଧ୍ୟ ଭଲ ସେ ବଟର୍ ଗାର୍ଲିକକୁ ସବୁଆଡ଼େ ଲଗାଇ ନେବା ଉପର ତଳ ପର୍ଯ୍ୟନ୍ତ। ଇଏ ହେଇଗଲା ଆମର ବିଲକୁଲ ରେଡ଼ି। ସେମିତିଆ ସମାନ ପ୍ରୋସେସ୍ରେ ସେକିବା ପାଇଁ କିମ୍ବା ପୋଡ଼ିବା ପାଇଁ। ତ ଏଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡକୁ ଥରେ ଲେଖା ଆକୁ ଓଲଟେଇ ପଲଟେଇ ନେଉଛି। ବହୁତ କେୟାରଫୁଲି ନିଆଁ ଜିନିଷ, ତେଣୁ କେୟାରଫୁଲି ଆକୁ ଆପଣ ପୋଡ଼ି ନେବେ। ତ ହାଲକା ହାଲକା ଉପରେ ଦେଖିବେ ରସୁଣ ଫ୍ଲେଭର୍ ଥିବ, ସ୍ମୋକି ଫ୍ଲେଭର୍ ଥିବ, ତ ବହୁତ ଟେଷ୍ଟ ଲାଗିଥାଏ। କଅଁଳିଆ କଅଁଳିଆ ଆକୁ ଚଟପଟା ଖାଇବା ପାଇଁ ଗରମ ଗରମ ଏମିତି ଖାଲି ଖାଇପାରିବେ, ନହେଲେ ତ ଫଟାଫଟ ଆ ଉପରେ ଏମିତି ଗରମ ଥିବ ଆମେ ଲଗାଇ ନେବା ଆଉ ବଳକା ବଟର୍ ଗାର୍ଲିକକୁ। ତ ତା ଉପରେ ଦେଖନ୍ତୁ ଢେର ସାରା ଦେଇଦେଇଛି ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଥିରେ କି ମୁଁ ଟିକେ ଲୁଣ ବି ଗୋଳେଇ ରଖିଥିଲି, କିମ୍ବା ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ କିଛି ଧନିଆ ପତ୍ର ସାଙ୍ଗକୁ ଢେର ସାରା ଚଟପଟା ଫ୍ଲେଭର୍ ପାଇଁ ଲେମ୍ବୁ ରସ। ତ ଏମିତିଆ କରିକି ଦେଖନ୍ତୁ ଏଇଠି ଆମର ବଟର୍ ଗାର୍ଲିକ୍ ଫ୍ଲେଭରର ମଧ୍ୟ ହେଇଗଲା। ତ ଦୁଇ ପ୍ରକାର ଯାକ ତ ହେଇଗଲା, ମୁଁ ବନେଇ ନେଲି, ଆପଣ ଆଉ କାହିଁ ଡେରି କରୁଛନ୍ତି? ପାଟିରେ ପାଣି ଆସିଯାଉଛି ନା? ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ତନ୍ଦୁର ମସଲା ସାଙ୍ଗକୁ ବଟର୍ ଗାର୍ଲିକ୍ ପୋଡ଼ା ମକା ତିଆରି କରିବା ପାଇଁ ଏଇଠି ତ ଆମକୁ ମକା ନିହାତି ଦରକାର। ତା ସାଙ୍ଗକୁ ନେଇଯାଇଛି ବହଳିଆ ଦହି, ଅଦା ଆଉ ରସୁଣର ଛେଚା ଅଧା ଚାମଚ, ରସୁଣ ଆଉ କଞ୍ଚା ଲଙ୍କାର ଛେଚା କିମ୍ବା ଆପଣ ପେଷ୍ଟ ବି ନେଇପାରିବେ। ତା ସାଙ୍ଗକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, କସୁରୀ ମେଥି, ଲେମ୍ବୁ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା କିମ୍ବା ଜାଗାରେ ଆପଣ ଭଜା ଜିରା ଗୁଣ୍ଡ ବି ନେଇପାରିବେ। ତା ସାଙ୍ଗକୁ ଚଟପଟା ଫ୍ଲେଭର୍ ପାଇଁ ଚାଟ୍ ମସଲା, red chilli flakes, pizza seasoning କିମ୍ବା କୌଣସି ବି ହର୍ବସ୍ ନେଇପାରିବେ। ତା ସାଙ୍ଗକୁ ଏଠି ମୁଁ କଲି ଲୁଣ ଆଉ ସୋରିଷ ତେଲ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।